ଏଇ ବୋଉ।
ହଁ।
ଆଉ ଏ ଯେଉଁ ଗୁଣ୍ଡୁଚି ମୂଷା କଥା କ'ଣ କହିଲୁ?
ଗୁଣ୍ଡୁଚି ମୂଷା ଗୋଟେ ଛୋଟିଆ ଜୀବ, ହେଲେ ସେ କାହାରି କିଛି କ୍ଷତି କରେନି। ତାକୁ ସମସ୍ତେ ଭଲ ପାଆନ୍ତି। ଦେଖିବାକୁ ତାର ରୂପ ବହୁତ ସୁନ୍ଦର। ହେଲେ ସେ କେତେ ସୁନ୍ଦର ଭାବରେ ବସିକିରି ଯାହା ତ ଗଛରେ ପୋକଜୋକ ଖାଏ ନ ଜଣା ନାହିଁ, କିନ୍ତୁ ଯେତେବେଳେ ଧାନ ମସିଣାଟା ପଡ଼ିବ, ସେ ଆସି ଧାନ ମସିଣା ପାଖରେ ବସିକିରି ସୁନ୍ଦର ହେଇ ଯୋଡ଼ିଏ ଗୋଡ଼ରେ ବସି ଆଉ ଯୋଡ଼ିଏ ହାତରେ ଗୋଟିଏ ଧାନ ଆଣି ତାକୁ ଛଡ଼େଇକିରି ତା ଚାଉଳଟି ଖାଇଦେବ, ଚୋପାଟିକି ଫିଙ୍ଗିଦେବ। ଏମିତି ଏମିତି ବସିକିରି ଖାଉଥାଏ ସେ। ହେଲେ ଥରେ ଶ୍ରୀରାମ ଯେତେବେଳେ ଯାଉଥିଲେ ଲଙ୍କାକୁ, ସେ ସେତୁ ବାନ୍ଧୁଥିଲେ ସମୁଦ୍ରରେ। ସେଠି ଦେଖୁଥିଲେ ବସିକିରି କିଏ? ଗୁଣ୍ଡୁଚି। ଗୁଣ୍ଡୁଚି ବସି ଦେଖୁଥିଲେ। ଦେଖି ଦେଖି ତାଙ୍କ ମନରେ ଧାରଣା ଆସିଲା ଯେ କେତେ କେତେ ବଡ଼ ବଡ଼ ବୀରମାନେ ପ୍ରଭୁଙ୍କ କାମ ସବୁ କରି ପକାଉଛନ୍ତି, କିଏ ପଥର ପକାଇ ଦେଉଛି, କିଏ ଗଛ ପକାଇ ଦେଉଛି, ଆଉ ମୁଁ ତ କିଛି କରିପାରିବିନି, ଛୋଟିଆ ଜୀବଟିଏ, ମୋର କିଛି ଭରସା ନାହିଁ। ଆଉ ଏଇଆ ଚିନ୍ତା କରି କରି ସେଇଠୁ ଯାଇ ସମୁଦ୍ର ଜଳରେ ବୁଡ଼ି ପଡ଼ନ୍ତି। ସେଇଠୁ ଆସିକିରି ବାଲିରେ ଗଡ଼ି ଯାଆନ୍ତି। ସେଠୁ ବାଲିରେ ଗଡ଼ି ଯାଇ ଯାଇକିରି ସେତୁରେ ଝାଡ଼ି ହେଇ ପଡ଼ନ୍ତି। ସେଠୁ ଏମିତି ଏମିତି ବାରମ୍ବାର ବାରମ୍ବାର କରୁଥାନ୍ତି। ଶ୍ରୀରାମ ତାଙ୍କୁ ଦେଖିକିରି ଉପରେ ବସି ବହୁତ ମନେ ମନେ ହସୁଥାନ୍ତି, ଖୁସି ବି ହେଉଥାନ୍ତି। ଡାକିଲେ, କହିଲେ, "ଗୁଣ୍ଡୁଚି, ଆସିଲ ମୋ ପାଖକୁ।" ସେଠୁ ଗୁଣ୍ଡୁଚି ଆସି ବସିଲେ, ତାଙ୍କ ବସିବା ଶୈଳୀରେ ସେ ବସିଲେ। ସେଇଠୁ ବସିଲେ ଯେମିତି, ସେଇଠୁ ଶ୍ରୀରାମ କହିଲେ, "ଗୁଣ୍ଡୁଚି, ଆଉ ତମେ କାହିଁକି ଏମିତି ସମୁଦ୍ରରେ ବୁଡ଼ି ଉଠି ବାଲି ଝାଡ଼ି ହେଉଥିଲ?" ନା, "ପ୍ରଭୁ, ସମସ୍ତେ ତ କିଏ କେତେ କାମ କଲେ, ମୁଁ କିଛି କରିପାରିଲିନି। ମୁଁ ଛୋଟିଆ ଜୀବଟିଏ, ମୁଁ ଯେତିକି ପାରିଲି ସେତିକି କରିଲି।" ଆଉ ନା, "ତୁମେ ବହୁତ ବଡ଼ ଉପକାର କଲ, ତୁମେ ବହୁତ ସୁନ୍ଦର ଜୀବନ ଧାରଣ କରିଛ, ତୁମକୁ କେହି ଖରାପ ଭାବିବେ ନାହିଁ। ଆଉ ମୁଁ ତୁମକୁ ଆଉଁସି ଦେଉଛି, ମୋରି ହାତ ଚିହ୍ନ ଦେଖିକିରି ତୁମକୁ କେହି ମାରିବେନି। ଆଉ ମୋର ଆଶୀର୍ବାଦ ତୁମ ଉପରେ ରହିବ ଯେ ସମସ୍ତେ ଜାଣିବେ ରାମଚନ୍ଦ୍ର ୟାଙ୍କୁ ଆଉଁସି ଦେଇଥିଲେ, ତାଙ୍କ ହାତ ଚିହ୍ନ, ଆଙ୍ଗୁଳି ଚିହ୍ନ ରହିଛି। ସେଇଦିନଠାରୁ ଗୁଣ୍ଡୁଚିଙ୍କ ପିଠିରେ ରାମଙ୍କର ଅଙ୍ଗୁଳି ଚିହ୍ନ ରହିଛି, ବହୁତ ସୁନ୍ଦର ଦେଖାଯାଏ। ଆଉ ଗୁଣ୍ଡୁଚିକି ଦେଖିଲେ ବହୁତ ଖୁସି ବି ଲାଗେ। ପିଲାମାନେ ଆଜିକାଲି ଗୁଣ୍ଡୁଚି କିଏ ଦେଖିଛନ୍ତି ନ ଦେଖିଛନ୍ତି କହିହେବନି।
ଅଛନ୍ତି ଏବେ।
ସବୁ ଜୀବଜନ୍ତୁ ତ ନଷ୍ଟ ହେଇଗଲେଣି।
ଗୁଣ୍ଡୁଚି ଦେଖିଲେ ବହୁତ ଖୁସି ଲାଗେ।
ହଁ।